ଏକ୍ସକ୍ୟୁଜ୍ ମି, ସବୁ ରେଡ଼ି ଅଛି, ଚାଲନ୍ତୁ ମୁଁ ଘରେ ଡ୍ରପ୍ କରିଦେବି।
ନାଇଁ ନାଇଁ ପ୍ରିୟାଂଶୁ, ତମେ ଗୋଟେ କାମ କର, ପ୍ରାପ୍ତିକି ନେଇ ଘରେ ଛାଡ଼ିଦିଅ, ଆମେ କ୍ୟାବ୍ ବୁକ୍ କରି ଚାଲିଯିବୁ।
ପ୍ରାପ୍ତି, ତମେ ଏ କ'ଣ କରୁଛ? ହଁ।
ଆଜି ମୁଁ ବହୁତ ଖୁସି ଅଛି ପ୍ରିୟାଂଶୁ। ଭାବିଲି ତମକୁ ବି କିଛି କିଛି ଝଟକା ଦେବି।
ହେଲେ ପ୍ରାପ୍ତି, ଆମ ଦି ଜଣଙ୍କୁ ଏ ଝଟକାଟା ମହଙ୍ଗା ପଡ଼ିପାରେ।
ଏବେ ଆମ ଟାଇମ୍ ଚାଲିଛି ପ୍ରିୟାଂଶୁ, ତ ଏବେ ଆମକୁ କିଛି ବି ମହଙ୍ଗା ପଡ଼ିବନି, ବୁଝିଲ? ତମେ ମୋ ପାଇଁ ସବୁ କିଛି କରିପାରିବ ନା ପ୍ରିୟାଂଶୁ?
ହଁ।
ଜୀବନ ବି ଦେଇପାରିବ ନା?
ଡେମୋ ଦେଖିବ?
ହଁ।
ପ୍ରାପ୍ତି, ତମେ ବି ନା।
ତମେ କ'ଣ ଭାବୁଛ, ମୁଁ ମଜାକ କରୁଛି ତମ ସହିତ?
ଅଫକୋର୍ସ, ତମେ ମଜାକ ହିଁ କରୁଛ।
ଜମାରୁ ବି ନୁହଁ। ତମେ ଏବେ ହିଁ କହିଲ ନା ତମେ ମୋ ପାଇଁ ଜୀବନ ବି ଦେଇପାର, ତ ମୁଁ ଦେଖିବାକୁ ଚାହୁଁଛି ତମେ ମୋ ପାଇଁ ସତରେ ଜୀବନ ଦେଇପାରିବ କି ନା।
ପ୍ରାପ୍ତି, ହଠାତ୍ ତମର କ'ଣ ହେଲା?
ପ୍ରିୟାଂଶୁ, ତମର ସେ ଶୀତଲ ସହିତ ଥିବା ସମ୍ପର୍କ ବିଷୟରେ ମୁଁ ସବୁକିଛି ଜାଣିସାରିଛି।
ଦେଖ ପ୍ରାପ୍ତି, ତମେ ଯାହା ଭାବୁଛ ସେମିତି ଶୀତଲ ଆଉ ମୋ ଭିତରେ କିଛି ବି ନାହିଁ। ଆମ ଭିତରେ କିଛି ବି ଚାଲିନି ପ୍ରାପ୍ତି, ବିଲିଭ୍ ମି। ତମେ ଅଯଥାରେ ମୋତେ ସନ୍ଦେହ କରୁଛ ପ୍ରାପ୍ତି।
ମୁଁ ଅଯଥାରେ କିଛି ବି କହୁନି। ମୋ ପାଖରେ ସେସବୁ କଥାର ଯଥେଷ୍ଟ ପ୍ରମାଣ ଅଛି।